ଖାଲି ଏଇ ଆଖିରେ ଗୋଟେ ଜୋରରେ ମାଡ଼ ହେଇଥିଲା, ସେଥିଲାଗି କାଳିଆ ହେଇଥିଲା। ଯଦି ଗୋଟେ ବକ୍ସିଂ ମାରିଦେଲେ କାଳିଆ ହେଇଯାଏନି, ସେମିତି କାଳିଆ ହେଇଥିଲା। ହେରେ ବୋଉ, ଇଏ ଅତୃପ୍ତ ଆତ୍ମା ଦଣ୍ଡକାଳୀ କୋଉଠୁ ଆଇଲେ?
ନାଇଁ।
ମୁଁ କେବେ ବି ଡରଉନି। ମୁଁ ଗୋଟିଏ ସେଇ ଅତୃପ୍ତ ଆତ୍ମାରେ ଯାହା ଡରେଇଥିଲି, ତାପରେ ତ ଆଉ କେବେ କାହାକୁ ଡରେଇନି। ମୁନା ଭାଇଙ୍କ ସାଙ୍ଗରେ ଆସିବି କି ନାହିଁ ଜାଣିନି, କିନ୍ତୁ ସେ କ୍ୟାନଭାସରେ ମୁଁ ଅଛି।
ନାଇଁ, ଗୋଟେ ଆମ ମାନଙ୍କର ବି ସ୍ୱପ୍ନ ଥିଲା କି ଉଷାସୀ ମିଶ୍ର ମୁନା ଭାଇଙ୍କ ସହିତ ନଜର ଆସିବେ।
ନାଇଁ, ସେମିତି ଚରିତ୍ର ଆମ ଦୁଇ ଜଣଙ୍କର ନାହିଁ।
କେତେ କ୍ଲୋଜ ହେବେ ସେଇଟା?
ସେ ପୁରା ଅଲଗା ଚରିତ୍ରରେ ଅଛନ୍ତି, ମୁଁ ଅଲଗା ଚରିତ୍ରରେ ଅଛି। କିନ୍ତୁ ନାଇଁ, ଯାହା ଥିଲା ସେଇ ଚନ୍ଦ୍ରବଂଶୀ ବେଳେ ଆମେ ମା ପୁଅ ହେଇଥିଲୁ।
ମାନେ ଦେଢ଼ଶୁର ଭାଇ ନା?
ଆଉ ଏବେ ଆଉ ତା ଭିତରେ ଆଉ କିଛି ସ୍କୋପ ନାହିଁ।
ପୁଣି ସେଇ ମା ପୁଅ?
ନା, ଏଠି କାହାଣୀ ଟୋଟାଲ ଅଲଗା ଅଛି।
ଓକେ, ତାହେଲେ ରିଭିଲ୍ କରିବେ?
ନା, କରିହବନି, କାରଣ ଆଜି ଖାଲି ପୋଷ୍ଟର ରିଭିଲ୍ ହେଲା।
ଓକେ। ଓକେ, କଣ କହିବେ ଫିଲ୍ମକୁ ନେଇ?
ସର୍ବପ୍ରଥମେ ସବୁ ଦର୍ଶକଙ୍କୁ ମୁଁ ଆଜି ହେଉଛି ସପ୍ତମୀ, ମାଙ୍କର ଚୈତ୍ର ନବରାତ୍ରିର ଦିବସ। ଏମିତି ଗୋଟେ ଦିବସରେ ଆମର ଦଣ୍ଡ ମାଙ୍କର, ଦଣ୍ଡକାଳୀଙ୍କର ଗୋଟେ ପୋଷ୍ଟର ରିଲିଜ ହେଉଛି। ତ ଏଇଟା ଗୋଟେ ହେଉଛି ଶୁଭ ସଂକେତ ଆମ ସିନେମା ଲାଗି। ମୁଁ ଭାବୁଛି ମାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଭଲରେ ରହିବ। ଯେମିତି କାହାଣୀ ସୁନ୍ଦର ଗୋଟେ ନେଇକି ଆସିଛନ୍ତି। ଆପଣ ଜାଣିଛନ୍ତି ଏଇଟା ରାଜଶ୍ରୀ ସିନେକ୍ରାଫ୍ଟର ପ୍ରଥମ ଅର୍ଘ ଆଣ୍ଡ ୟାକୁ ଲେଖିଛନ୍ତି ଅଭିଷିକ୍ତା ମିଶ୍ର। କାହାଣୀର ସଂଳାପ, ସ୍କ୍ରିନ୍ ପ୍ଲେ ଯୋଉଟା କୁହନ୍ତି, ତାକୁ ଦିଲୀପ ଚୌଧୁରୀ ଲେଖିଛନ୍ତି। ଡିରେକ୍ସନ ଆପଣମାନଙ୍କର ଅତି ସୁନା ସୁଧାଂଶୁ ମୋହନ ସାର୍ କରିବେ। ମ୍ୟୁଜିକ୍ ପ୍ରେମାନନ୍ଦ ସାର୍ ଦେଉଛନ୍ତି। ବହୁତ ନାମୀ ଦାମୀ କଳାକାର ଅଛନ୍ତି, ବହୁତ ଭେଟରାନ୍ କଳାକାର ଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି ଏ ଫିଲ୍ମରେ। ଆଉ ମୁଁ ବି ତା ଭିତରେ ଗୋଟେ ଛୋଟ ଚରିତ୍ରଟେ କରୁଛି। ସିନେମାରେ ଆମର ବୋଧେ ଜଣେ ଇଣ୍ଟ୍ରୋଡ୍ୟୁସିଂ ହିରୋ ଆସିବେ। ଆଉ ଏଇଆ ହେଲା ଯେ ଠାକୁରାଣୀଙ୍କ ଉପରେ ହେଉଛି, ଦଣ୍ଡ ନାଚ ଉପରେ କାହାଣୀଟି ହେଉଛି, କିନ୍ତୁ ଆମେ ଦଣ୍ଡ ନାଚଟାକୁ କ୍ୟାନଭାସ୍ ବନେଇଛନ୍ତି, ତା ଭିତରେ କିନ୍ତୁ ଗୋଟେ ବଡ଼ ଜୋରଦାର କାହାଣୀ ଅଛି।
କାଳୀଙ୍କ ସହିତ ମାନେ କେତୋଟି ଶକ୍ତିପୀଠ ଆପଣ ବୁଲିଛନ୍ତି ମା କାଳୀ?
ମୁଁ ଗୋଟେ ମଣିଷ ଯିଏ ବୋଧେ ଠାକୁରାଣୀଙ୍କୁ ପ୍ରତିବର୍ଷ ଦେଖା କରିବାକୁ ଯାଉଥିଲା ଆଜ୍ଞା। ସେଟା ଥିଲା, ମୁଁ ବୈଷ୍ଣୋଦେବୀ ପ୍ରତିବର୍ଷ ଯାଏ। ଏବେ କିଛି ବର୍ଷ ହେଲାଣି ମୋର ହେଲ୍ଥ ଇସ୍ୟୁଜ୍ ଲାଗି ମୁଁ ଆଉ ଯାଇପାରୁନି, କିନ୍ତୁ ମଝିରେ ମୁଁ ଯାଇଥିଲି। ତା ଛଡ଼ା ଦକ୍ଷିଣକାଳୀ ଯାଏ ମୁଁ, ଗୁଆହାଟୀରେ ମାଙ୍କର ପୀଠ ଯାଇଛି, ତାପରେ ବିରଜା ମନ୍ଦିର ଯାଇଛି, ତାରା ତାରିଣୀ ଯାଇଛି, ତାରିଣୀ ମନ୍ଦିର ଯାଇଛି, ତାପରେ ଦକ୍ଷିଣକାଳୀ କଲିକତା ଯାଇଛି। ତ ମୁଁ ମାଙ୍କ ଭକ୍ତ, ତେଣୁ ମୁଁ ପ୍ରାୟ ଜାଗାରେ ମା ମତେ ଡାକି ଦିଅନ୍ତି।
ଆମ ଠାକୁର କଳା ଠାକୁର, ଆମ ମା କାଳୀ, ଯଦି ଦେଖିବା ରଙ୍ଗ ଭିତରେ ସେମାନଙ୍କର କିଛି ଫରକ ନାହିଁ।
ହଁ। ଅସଲ ଦେଖିବାକୁ ଗଲେ କୌଣସି ବି ଆମେ କାହିଁକି କାୟାରେ ବାନ୍ଧିବା? ଶକ୍ତିର କୌଣସି କାୟା ନଥାଏ। ମା ହୁଅନ୍ତୁ କି ଭାଇ ହୁଅନ୍ତୁ କି ବାପା ହୁଅନ୍ତୁ, ଶକ୍ତି ଶକ୍ତି। ଆଉ ଆପଣଙ୍କର ଶକ୍ତି କେତେବେଳେ ବେଶୀ ପାୱାରଫୁଲ ହୁଅନ୍ତି? ଯେତେବେଳେ ଆପଣଙ୍କର ବିଶ୍ୱାସ ସେ ଶକ୍ତି ଉପରେ ଅଧିକ ଥାଏ।
ଆପଣ ଗୋଟେ କରିଥିଲେ ଅତୃପ୍ତ ଆତ୍ମା।
ହେରେ ବୋଉ, ଇଏ ଅତୃପ୍ତ ଆତ୍ମା ଦଣ୍ଡକାଳୀ କୋଉଠୁ ଆଇଲେ?
ନାଇଁ, ମନେ ପଡିଯାଏ ଆପଣଙ୍କୁ ଦେଖିଲେ।
ହଁ, ମୁଁ ଏବେ ଅତୃପ୍ତ ନୁହେଁ ଆଉ ଆତ୍ମା ବି ନୁହେଁ।
ଆଉ ଡରଉନାହାନ୍ତି?
ମୁଁ କେବେ ବି ଡରଉନି। ମୁଁ ଗୋଟିଏ ସେଇ ଅତୃପ୍ତ ଆତ୍ମାରେ ଯାହା ଡରେଇଥିଲି, ତାପରେ ତ ଆଉ କେବେ କାହାକୁ ଡରେଇନି।
କାଳୀ ମାଙ୍କର ବ୍ଲେସିଂସ୍ କିଛି ପାଇଥିବେ କେବେ, ଏମିତି କିଛି ଫିଲିଙ୍ଗସ୍ ଥିବ?
ଡେଫିନେଟଲି ମୋର ଉପରେ ତାଙ୍କ ଆଶୀର୍ବାଦ ରହିଛି ବୋଲିକି ମୁଁ ଭାବୁଛି ସବୁ ଜାଗାରେ, ସବୁ ତ୍ରୁଟି ଜାଗାରୁ ମୁଁ କଟିକି ଯାଏ, ବାହାରିକି ଆସେ। ତ ମୋର ସବୁଠୁ ବଡ଼ ଘଟଣା ହେଇଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଣ୍ଡ ମୁଁ ଟ୍ରିପଲ୍, ମୋର କାର୍ ଟ୍ରିପଲ୍ ଟାଇମ୍ ରୋଲ୍ କରିଯାଇଥିଲା କୁକୁର ଛୁଆକୁ ବଞ୍ଚେଇବାକୁ ଯାଇକି, ଆଣ୍ଡ ମୁଁ ଇଣ୍ଟାକ୍ଟ ହେଇକି ବାହାରିଥିଲି, ମୋର କିଛି ହେଇନଥିଲା।
କିଛି ହେଇନଥିଲା।
ଖାଲି ଏଇ ଆଖିରେ ଗୋଟେ ଜୋରରେ ମାଡ଼ ହେଇଥିଲା, ସେଥିଲାଗି କାଳିଆ ହେଇଥିଲା। ଯଦି ଗୋଟେ ବକ୍ସିଂ ମାରିଦେଲେ କାଳିଆ ହେଇଯାଏନି, ସେମିତି କାଳିଆ ହେଇଥିଲା। ଆଉ ଦି ଚାରି ଜାଗାରେ ଟିକେ ବାଡ଼େଇ ହେଇଥିଲା, କିନ୍ତୁ ମୁଁ କୋଉଠି ଗୋଟେ ବାଡ଼େଇ ହେଇକିରି ରକ୍ତ ବାହାରିବା ମୋର ହେଇନଥିଲା। ମୋ ଗାଡ଼ି ପୁରା ଚେପା।
କୋଉ ଜାଗାରେ ହେଇଥିଲା ସେ ଘଟଣା?
ଏଇଟା ଶୈଳଶ୍ରୀ ବିହାରରେ ହିଁ ହେଇଥିଲା, ଘର ପାଖରେ ଫେରୁଥିଲି। ଗୋଟେ ଫିଲ୍ମ କରୁଥିଲି ଜୀବନ ମୃତ୍ୟୁ, ବହୁତ ପୁରୁଣା ଥିଲା। ମୁଁ ସେଇ ଫିଲ୍ମରେ ମୁଁ ଟେକ୍ନିସିଆନ ଥିଲି, ମୁଁ ଡିଜାଇନର ଥିଲି, ବଟ୍ ମୋତେ ଆଜି ଯାଏଁ ସେଟାର ମାନ୍ୟ ସମ୍ମାନ ମିଳିନି, ମୋତେ ରଖିନାହାନ୍ତି ସେମାନେ।
ସେଇ ଫିଲ୍ମଟାର ଗୋଟେ ସୁଟିଂ ସାରିକି ଫେରୁଥିଲି ସେତେବେଳେ।
ସିନେମା ରହିଛି ଜୀବନ ମୃତ୍ୟୁ, ଆପଣ ମୃତ୍ୟୁରୁ ବାହାରିକି ଆସୁଛନ୍ତି।
ଏକଦମ ପୁରା ମାନେ କଣ କହିଲ, ବ୍ରଡକାଷ୍ଟ ପ୍ୟାରାଡକ୍ସ ବୋଲିକି କହିବ।
ମାନେ ଯେତେବେଳେ ବାହାରିଥିଲେ ତାପରେ କଣ କାଳୀଙ୍କ ପାଖକୁ ଯାଇଥିଲେ?
ହଁ, ନାଇଁ, ମତେ ବିଶ୍ୱାସ ଅଛି ଯେ ସିଏ ହିଁ ମତେ ବଞ୍ଚେଇଛନ୍ତି, କାହିଁକିନା ମୁଁ ସେତେବେଳେ ଯେତେବେଳେ କହିଲି ନା, ମାନେ ମା ତାକୁ ବଞ୍ଚେଇଦେ, ମାନେ ମୋ ନିଜକୁ ବଞ୍ଚେଇଦେ ନାହିଁ, ସେ କୁକୁର ଛୁଆଟା ବଞ୍ଚିଯାଉ।
ଓକେ, ଦଣ୍ଡକାଳୀକୁ ନେଇକି ଦର୍ଶକମାନଙ୍କୁ କଣ କହିବେ?
ଆକ୍ଚୁଆଲି ଦଣ୍ଡକାଳୀଙ୍କୁ ମୁଁ ହେଲି ଢେଙ୍କାନାଳ ଆଉ ଅନୁଗୁଳର ଝିଅ। ସେମିତିରେ ବି ଠାକୁରାଣୀଙ୍କର ବହୁତ ଯାତ୍ରା ସେଠି ଅଛନ୍ତି। ମାଙ୍କର ଦଣ୍ଡ ନାଚ ଆମ ଗାଁରେ ହଉଥିଲା ଆଗେ। ତ ମୁଁ ଛୋଟବେଳେ ଦେଖିଛି। ମୁଁ ଏଇ ଯୋଉ ଖରା ଛୁଟିରେ ହୁଏ, ଆମେ ସବୁ ଓଡ଼ିଶା ଫେରୁ, ତ ଆମେ ଏସବୁ ଦେଖିଛୁ। ତ ମୁଁ ଜାଣିଛି ଯେ କ'ଣ। ଆଉ ତାପରେ ମୁଁ କୋରାପୁଟରେ ବି ଛୋଟବେଳେ ବଡ଼ ହେଇଛି, ତ ମୁଁ ସେ ଯୋଉ ନିଆଁରେ ଚାଲିବା ଯୋଉ ଇଏ, ମୁଁ ସେଟା ବି ଦେଖିଛି। ଆଉ ତାଙ୍କୁ ଯୋଉ କାଳିଶୀ ଧରନ୍ତି ଠାକୁରାଣୀ ଏମିତି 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 କିନା, ସେଗୁଡ଼ାକ ସବୁ ଦେଖିଛି ଛୋଟବେଳରେ। କିନ୍ତୁ ମୋର ସ୍ମୃତି ଆଉ ବଡ଼ ହେଲା ପରେ ମୋତେ ଆଉ ସେସବୁ ସ୍ମୃତି ନାହିଁ। ଆଶା କରୁଛି ଏଇ ଫିଲ୍ମ ହେଲା ଭିତରେ ମୋର କିଛି ସେ ସ୍ମୃତିକୁ ମୁଁ ସାଉଁଟି ପାରିବି।